ନା ନା, ଭୁଲ କହିନି ନା। ବାପା ମାନେ ପଛଟା ଦେଖି ଗାଣ୍ଡି କହୁଛି, ବାପା ଗାଣ୍ଡି ନା ଏଟା ପାଣ୍ଡ ହେଲା। ତାପରେ କହିଲା, ଆଉ ପେଟ ନା ବାଳକ ମୁନି।
ଆମକୁ ଯେଉଁ ବେଜିତି କରିଛନ୍ତି ଡାକି ଦେଇକି, ଆମେ ଭାବିଥିଲୁ ଯାଇ ଚଟିଆ ପଡ଼ିଥିବ, ଯାଇ ବସିକି ଖାଇମୁ। ସେ ଦେଖିଲା ବେଳକୁ ଆମକୁ ଚଟିଆ ପକେଇ ଚୁଲି କତିରେ ବସିଦେଲେଣି।
ଏ ବାପା, ମୋବାଇଲ ପିସା ଦେଲ ନା ଅଛି ନା ପିସା।
ହେଇ।
ଭାଗି ଦେଲ ନା ବସତେ ଚେୟାର। ହଁ, ମୋ ବା କାଦ ଗୁଡା ତୁ ତ ଏଖଣି।
ତାଙ୍କ
ନା, ହବନି କହିଲା, ହବନି, ଯା ଯା।
ଆମ ପୁଅ ବନେଇ।
ଏଇ ତାଙ୍କର ଏଇ ଚଟିଆଟା କରିଛନ୍ତି।
ହଁ, ଏ ଭାଇ, ଏଇଠି ଦେ, ଭାଇ ବସିବେ।
କିଏ ହେଲା?
ବାବୁ, ଏଇ ଭାଇକି ପକା, ଏଇଠି ବସିବେ।
କିଏ ହେଲା? ବୋଉକୁ ଦେଖୁଛୁ?
ହଁ, ଭିଡ଼ିଓ ହଉଛି।
କିଏ?
ତମ ମୋବାଇଲ କାଲି ଦେଖିବ।
ଭିଡିଓ କରୁଛୁ ନା?
ତାଙ୍କର ଚଟିଆ କରିଛନ୍ତି। ଆଉ ମଣିଷ ସବୁ ଦେଖନ୍ତୁ, ମଣିଷଙ୍କୁ ଦେଖନ୍ତୁ। ରାଜାରେ ଟିକେ ସାଇଡ ରାଗୁ ଭାଜନି।
ତାକୁ ଦେଖୁଛୁ
ଏଇ ତା ମଣିଷକୁ ସବୁ ଦେଖ, ତା ଚଟିଆକୁ ଦେଖ। ଏଇ ତାଙ୍କ ଝିଅ ମଣିଷ ଏଇ ଦେଖ, ଏଇ ତା ମଣିଷ ଦେଖ, ତା ଚଟିଆ ଏଇ କଣ କରି।
ସେ ବନ୍ଧୁବାନ୍ଧବ ଆସିଲେ ବସିବେ।
ଏଇଟା।
ଏ କୋଇଲାରେ ଏଇ କେଇଠି ବାକ୍ସରେ ନାଇଥିଲେ ଚଟିଆ କାଢିକି ଆଣିଲେ।
ଟାଇଲ ଫାଇଲ ଅଲରେଡି ରେଡି ହେଇକି ଅଛି, ଖାଲି ପକା ହବ।
କାଟିଗଲା ନା କାଟିଗଲା। ହଉ, ତୁ କଥା ନ କହିକି ସେଇ ରାନ୍ଧ ଚଟ। ଲୋ, ମୁଁ ଭାବିଥିନି
ସବୁ କହେ ତୁ ଖା, ମୁଁ କିଏ କରିବି?
ଲୋ, ମୁଁ ଭାବିଥିନି କଣ କନି, ତାଙ୍କର ଚଟିଆ ମଟିଆ ପକେଇକି ରଖିଲେ ଚାଲ।
ଝିଅ କହୁଛି, ମାମା, ତମେ ଯିଏ ରାନ୍ଧିବ। ମୁଁ ଯଦି ରାନ୍ଧିବି କେହି ଖାଇବେନି, କହିବେ ତୁ ସବୁ ଖା। ମୁଁ ହଁ ଜାଣିଥିବ ମତେ ମୁଁ କେତେ
କେତେ ଭଲ।
ନା, ସିଏ ଯାଇଛି ଭାଗବତ।
ଚୁଲିର ଜାଳ ପକ ଆମରି କଢ଼ାଟା। ଚିକେନର ଯଦି କିଛି ହେଇଥାନ୍ତା।
ଗୋଟେ ଗୋଟେ ଧୋଇଲେନି ସେଇଟା ଟିକେ ଯଦି ଗୋଟେ ବାହାରିବ।
ଆଉ ସର୍ବ ଟିକେ ପକେଇ ଦେଇଥିବୁ।
ନା ଲୋ।
ଏଇ ଜାଣିଛୁ ନା?
ଲଙ୍କାଟା ଯୋଉ ବାଟିଲା ନା, ରାଗ ଯଦି ହବ।
ପୁଅ ଖାଇବେନି।
ସେଇ କଥା ମୁଁ କହୁଛି।
ମୁଁ ଖୁସୁନଟା ମାରିବାର କାରଣ କାହିଁକିନା ଆଇଁଷ ହେଇନାହିଁ, ସେଥିପାଇଁ ଖୁସୁନଟାକୁ ମାରିଦେଲି।
ଇଏ ପା ସିଏ ମା।
ମୁଁ ଜାଣିଥିଲେ ରାନ୍ଧି ବାଢ଼ି ଖାଇବି ବୋଲି ମୁଁ ତ ମୂଳେ ଆଇଥାନ୍ତିନି। ମୁଁ ମୂଳେ ଆଇଥାନ୍ତି। ଆମର ରାନ୍ଧି ବାଢ଼ି ଦେଇକି ଆଇଛେ।
ମସଲାଟା ନେଇ ଆ।
ନା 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 ନା, ତମେ ବସ, ମୁଁ ପୁରା ଆସିବି।
ଜଣା ପଡୁଛି।
ହଁ, ସେ ମୋ କଥା
ସେତିକି ଯୋଉ ଖଳି ଜନ୍ତନ୍ତି, ମୁଠେ ମୁଠେ ପକାନ୍ତି।
ଛାଣିକି ପାଣିଟା ଏଇ ଚିକେନ ହେଲା, ହାତ ମାର, ହାତ ମାର।
ବାସ୍। ଏ ବାବୁ, ଚଟିଆ ପକା।
ଚିକେନ ରେଡି।
ସେଇଦିନ ବଡ଼ କଢ଼ା ପାଇକି ବେଳ କଥା ମୁଁ ରନ୍ଧା ବଢ଼ା କରୁଛି, ନିରାମିଷ ବଡ଼ କଢ଼ା।
ଢାଙ୍କି କଣ
ଖାଇଲା ମାନେ ତ ଭାଗିଛୁ। ମୁଁ ବା କାଲି କତିରେ ଖାଇବିନି। ମୁଁ ଆଜି ଖାଲି ଖାଇଦେମି, କାଲି
ଖାଇବୁନି? ଭାଗିଯିବ ଆରାମ।
ମୁଁ ଆଜି ଖାଇମିନି, ଆଜି ଖାଇଦେମି, କାଲି କତିରେ ଖାଇବ ଖାଇବିନି।
ଚିକେନ ଗୁଡ଼ ଫଡ଼ିଆ ରଖିବୁ।
ଆଜି ହଷ୍ଟେଲର କଣ ଖାଇଲୁ?
ଆଜି ଖାଇଥିଲି ମାଛ।
ଆଜି ମାଛ ଖାଇଛୁ?
ଆଉ ମୁଁ ଆଉ ଖାଇବିନି। ଆଜି ଦିନଟା ଯାହା ଖାଇଦେଇକି ଆଉ ଖାଇବିନି।
ମୋ ଶାଢ଼ୀଟା କେମିତି ଦେଖାଯାଉଛି? ସମସ୍ତେ କହୁଛନ୍ତି 200 ଟଙ୍କିଆ ଶାଢ଼ୀ ନା ଶାଢ଼ୀଟା। ଅଜୁ ପୁଅ ଆଣିଥିଲା, ମାନେ ମୋ ଭାଇ ଆଣିଥିଲା ମୋ ବୋଉ ନାଇଁ। କହିଲା ମୋ ବୋଉ ପିନ୍ଧିବ ସମ୍ବଲପୁରୀ। ସେ ଜାଣିନି ସମ୍ବଲପୁରୀ ଶାଢ଼ୀ କ'ଣ। ଏଇଟାକୁ ଆଣିଥିଲା ପ୍ରଥମେ ଅଜୁ ଆଣିଥିଲା, ଏଇଟା ବୋଉ ନାଇଁ।
ମୋର ଏଟା କିଏ ବ୍ରହ୍ମପୁର ନା ତ ସମ୍ବଲପୁର? ମୋର ଏଟା କିଏ? ତୋର ଏଟା ସମ୍ବଲପୁର, ମୋର
ତୋର ବ୍ରହ୍ମପୁରୀ ଶାଢ଼ୀ। ନୁନୁ ପିନ୍ଧି, ନୁନୁ ପିନ୍ଧି ଫେର ସମ୍ବଲପୁର।
ନୁନୁ ହଉଛି ଭୁବନେଶ୍ୱର।
ଆଉ ଏଲର୍ଜି।
ଯଦି ଗୋଟେ ବେଙ୍ଗ ପଡ଼ିଯିବ, ଜଣା ବି ପଡ଼ିବନି ଏ।
ମାନେ ଗନ୍ଧେଇବନି ନହେଲେ ମୁତି ଦବ ଯୋଉ ମେଘ।
କିଛି ଗନ୍ଧେଇବନି, ଜାଣିଛୁ ନା?
ଇସି।
ମୁଁ ଥରେ ଘର ଥରେ ଅଣ୍ଡା ରାନ୍ଧିନି, ତା ଦେହରେ ବେଙ୍ଗ ପକେଇ ଦେଇଛି। ମୁଁ ଜାଣିନି, ସମସ୍ତେ ଖାଇସାରିଲେଣି।
ମାମୁଁ ଆସିଥିଲେ, ମଝିଆ ମାମୁଁ ଆସିଥିଲେ, ସମସ୍ତେ ଖାଇସାରିଲେଣି। ବାପୁନ ଆସିଥିଲା, ସେ ଖାଇସାରିଲେଣି। ମୁଁ ଆମ ମାଉନ ମୁଁ 2 ଜଣ ବଇଛୁ ଖାଇମୁ ବୋଲିକି। ଯଦି ବଇଛୁ, ମାନେ ମୋରି ହାତରେ ନେଇଛି ଖାଇମୁ ବୋଲି ଆଜ୍ଞା।
ଦେଖନ୍ତୁ।
Chicken ready, chicken ready, chicken ready. ଏବେ ହେଇଗଲା ଆମର ଅଧ ଅଧଘଣ୍ଟା ଭଳିଆ ଲାଗିଲା ନା?
ହଁ, ଅଧଘଣ୍ଟା ତ ମିନିମମ୍ ଲାଗିବ।
ଚલો।
ଚିକେନ ରେଡି, ସମସ୍ତେ ବସିଲେ।
ଜୟ ଜଗନ୍ନାଥ।
ନା ନା, ଭୁଲ କହିନି ନା। ବାପା ମାନେ ପଛଟା ଦେଖି ଗାଣ୍ଡି କହୁଛି, ବାପା ଗାଣ୍ଡି ନା ଏଟା ପାଣ୍ଡ ହେଲା। ତାପରେ କହିଲା, ଆଉ ପେଟ ନା ବାଳଙ୍ଗ ମୁନି। ପେଟକୁ ଦେଖିକି ଏଟା ପେଟ ନା ବାପାର ବାଳଙ୍ଗ ମୁନି।
ଆଉ
ବାଳମୁନି ହଉ ତ ଯିଏ ମୁନି।
ହସିଲାଣି ଦେବୀ।
ଦେବୀ ନିଦ ଭାଙ୍ଗିଗଲା।
ନା, ଆକ୍ଚୁଆଲି ଶୁଣ, କଥା କହୁଛି, ଛୁଆଙ୍କ ସହିତ।
ବା ତୋ ଭିତରେ ଏତେ କଳା ଥିଲା ବୋଲି କେହି ଜାଣିପାରୁଥିଲେ। ଦେଖ ଆଜି, ଦେଖ ଆଜି ଖାଇବା ପିଇବାଟା ହେଲା ବୋଲି ସବୁ ଜାଣିପାରିଲେ।
ରାଜା ଗଣ୍ଡେ ଭାତ ଦଉନ ଟିକେ ଉଡ଼ି।
ହଁ, ମୁଁ ଆଉ।